ରାସ୍ତା ପାର ହେବା ସମୟରେ ପିଟିଦେଲା କାର, ଚାଲିଗଲା ବୃଦ୍ଧାଙ୍କ ଜୀବନ। ଗାଙ୍ଗପୁର ଥାନା ଅନ୍ତର୍ଗତ ଇନ୍ଧନପୁର ନିକଟରେ ଜଣେ ବୃଦ୍ଧାଙ୍କୁ କାର ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଇଲାସ ସ୍ୱାଇଁ ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ସୂଚନା ପ୍ରକାରେ ବ୍ରହ୍ମପୁରରୁ ଭଞ୍ଜନଗର ଆସୁଥିବା ଗୋଟିଏ କାର ଇନ୍ଧନପୁର ନିକଟରେ ରାସ୍ତା ପାର ହେଉଥିବା ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ବୃଦ୍ଧା ଜଣକ ଦୁର୍ଘଟଣା ସ୍ଥଳରୁ କାରରେ ଆଣି ଭଞ୍ଜନଗର ମେଡିକାଲକୁ ଆଣିଥିଲେ, ଆଉ ଡାକ୍ତର ସେଠି ଇଲାସକୁ ମୃତ ଘୋଷଣା କରିଥିଲେ। ଇଲାସ ସ୍ୱାଇଁଙ୍କ ବୟସ 62, ସ୍ୱାମୀ ପ୍ରସନ୍ନ ସ୍ୱାଇଁ, ତାଙ୍କ ଘର ଇନ୍ଧନପୁର ବୋଲି ଜଣାପଡ଼ିଛି। ତେବେ ପୋଲିସ ମେଡିକାଲରେ ପହଞ୍ଚି କାର ଏବଂ ଚାଳକଙ୍କୁ ଅଟକ ରଖିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି।
ଇଲାସ କୁମାର ସ୍ୱାଇଁ ମା ସେ ପାଉସରୁ ଓହ୍ଲଉଥିଲେ, ଗାଡ଼ି ଲଗେଇଦେଲା। କେବେ ସେ ଭୁବନେଶ୍ୱରରୁ ଆସୁଥିଲା। ମୁଁ କ୍ଷେତିରାମପୁର ଥିଲି ଭଡ଼ାକୁ, ମୁଁ ସୁଲିପୁରରୁ ଆସିଲି।
କେମିତି ଆଣିଲ ଏଠି?
ଆମ ଭାଇ, ଗାଁର ଭାଇମାନେ ଆସିଛନ୍ତି, ଡାକ୍ତର ଚେକଅପ୍ କଲେ, ସବୁ କଲା।
ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।